आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ତାଙ୍କୁ ବହୁତ ଡାକି ସାରିଲିଣି, କିନ୍ତୁ ସେ ଉଠୁନାହାନ୍ତି।
ଠିକ୍ ଅଛି ମାନି, ତମେ ମୋତେ କୁହ ତମେ ଏବେ କୋଉଠି ଅଛ? ମୁଁ ଏବେ ଗାଡ଼ି ନେଇକି ଯାଉଛି, ତମମାନଙ୍କୁ ନେଇ ଆସିବି।
ନାଇଁ ନାଇଁ ଦିଦି, ଆପଣ ଆସନ୍ତୁନି, ମୁଁ ଏଜେଙ୍କୁ ଶିବ ମନ୍ଦିର ନେଇଯିବି। ଏଜେ ଉଠନ୍ତୁ ଏଜେ।
ସାର୍, ବିପି ନର୍ମାଲ ହେଉନି, ଏବେ ବି ଲୋ ଅଛି।
ଚିନ୍ତା କରନ୍ତୁନି, ମୋତେ ଲାଗୁଛି ସେ ଠିକ୍ ହେଇଯିବେ। ଇଞ୍ଜେକ୍ସନ୍ ପାଇଁ ଶୋଇଯାଇଛନ୍ତି, ଆହୁରି ଏମିତି କିଛି ସମୟ ଶୋଇ ରହିବେ। ମୁଁ ସେପଟ କ୍ୟାମ୍ପକୁ ଯାଉଛି, କିଛି ଜରୁରୀ ଦରକାର ହେଲେ ମୋତେ ଫୋନ୍ କରିବେ।
ଇଏ କେମିତି ସମ୍ଭବ ହେଲା? ଆବେ ତମମାନଙ୍କ ପାଖରେ କ'ଣ ସେ ସାପ ଏକଲା ନଥିଲା? ଯଦି ସେ ଲୋକ ସେଇଠି ଥିଲା ତାହେଲେ ସେ ସାପ ମାନି ବଦଳରେ ଅଭିକୁ କେମିତି କାମୁଡ଼ିଲା? ହଁ, କେମିତି କାମୁଡ଼ିଲା? ସବୁ ଗୋଟେ ଗୋଟେ ତମମାନେ ହଉଛ ନନସେନ୍ସ। ହଁ ଶୁଣ, ତମେମାନେ ସମସ୍ତେ ନିଜ ନିଜ ଗାଁକୁ ପଳାଅ, ସେ ଜାଗା ଛାଡ଼ି ଯେତେ ଜଲ୍ଦି ହଉଛ ପଳାଅ। ଯେ ପର୍ଯ୍ୟନ୍ତ ମୁଁ ନ କହିଛି କେହି ବି ବାହାରକୁ ଆସିବନି, ବୁଝିପାରିଲୁ? ଯାଅ, ଫୋନ ରଖ। ଇଡିୟଟ୍ସ, ମୋ ସବୁ ପ୍ଲାନ୍କୁ ବେକାର କରିଦେଲା, ବେକାର।
ରାଘବ, ଇଏ ତମେ କ'ଣ କଲ?
ଖୁଡ଼ି ଚୁପ୍ ରୁହନ୍ତୁ, ଟିକେ ଧୀରେ କୁହନ୍ତୁ, ଯଦି କିଏ ଶୁଣି ନବ।
ମୁଁ ଚୁପ୍ ରହିପାରିବିନି, ଯିଏ ଶୁଣିବାର ଅଛି ଶୁଣୁ। ଏମିତି ହବ ବୋଲି ତ ମତେ କହିନଥିଲ। ମୁଁ ତମକୁ କହିଥିଲି ମାନିକୁ ଆମ ରାସ୍ତାରୁ ହଟେଇବା ପାଇଁ, ହେଲେ ଅଭି ସହିତ ଏମିତି ହବ ସେ କଥା ତ ମତେ ଜଣେଇ ନଥିଲ। ହଁ, ଯଦି ଅଭିର କିଛି ବି ହେଇଯାଏ ନା, ମୁଁ ସମସ୍ତଙ୍କ ଆଗରେ ସବୁ କହିଦେବି।
ଖୁଡ଼ି, ଖୁଡ଼ି, ଖୁଡ଼ି ପ୍ଲିଜ୍, ଆପଣ କାହା ପାଖରେ ବି ମୁହଁ ଖୋଲିବେନି। ଖୁଡ଼ି, ସେଇଟା ଗୋଟେ ସାପ, ଟ୍ରେଣ୍ଡ କୁକୁର ନୁହେଁ ଯେ ଆମେ ତାକୁ ଯାହା ଯାହା କହିବା ଠିକ୍ ସେ ସେୟା ସେୟା ଫଲୋ କରିବ। ମୋ ଟାର୍ଗେଟ ମାନି ଥିଲା, ଆଉ ମୋ ଲୋକମାନେ ବି ମାନି ପାଖରେ ସାପକୁ ଛାଡ଼ିଥିଲେ। ମାନେ ଯେତେବେଳେ ଡରରେ ଛଟପଟ ହେଇଥାନ୍ତା ସେତେବେଳେ ସେ ସାପ ତାକୁ କାମୁଡ଼ି ଦେଇଥାନ୍ତା। ହେଲେ ସେ ମାନିକ ଅମର ଲଡୁ ଖାଇଛି। ଆରେ ତାକୁ ଯେତେ ମାରିବାକୁ ଚେଷ୍ଟା କଲେ ବି ସେ ମରିବାର ନାଁ ହିଁ ଧରୁନି।
ରାଘବ, ଯଦି ଆଜି ଅଭିର କିଛି ବି ହେଇଯାଏ ନା, ତାହେଲେ ଆମ ଦି ଜଣଙ୍କର ବହୁତ ଖରାପ ହବ।
ଖୁଡ଼ି, କିଛି ବି ଖରାପ ହବନି, ଓଲଟା ଆମର ଭଲ ହବ। ମୋ କଥା ଖାଲି ଆପଣ ମନ ଦେଇକି ଶୁଣନ୍ତୁ। ମୁଁ ପୁରାପୁରି ସିଓର ଯେ ଯଦି ଅଭିର କିଛି ବି ହେଇଯାଏ ତାହେଲେ ମାନି ଆପେ ଆପେ ଏ ଘରୁ ଆଉଟ୍ ହେଇଯିବ, ଆଉ ସବୁଦିନ ପାଇଁ ସେ ଆମ ବାଟରୁ ହଟିଯିବ।
ଆଚ୍ଛା, ଆଜି ଚାହିଁ ତାହେଲେ ତମେ ଅଭିକୁ ଆମ ରାସ୍ତାରୁ ହଟେଇବା ପାଇଁ ଚାହୁଁଥିଲ, ମାନିକୁ ନୁହଁ?
ନାଇଁ ଖୁଡ଼ି, ସେ କଥା ନୁହେଁ। ମୁଁ ମାନିକୁ ଟାର୍ଗେଟ କରିଥିଲି, କିନ୍ତୁ ଏବେ ଯାହା ହେଇଛି ସେଇଟା ଗୋଟେ ପ୍ରକାର ଆକ୍ସିଡେଣ୍ଟ। ମୋ ଲୋକମାନେ ଜାଣି ବି ନଥିଲେ ଯେ ସେ ସାପ ମାନି ବଦଳରେ ଅଭିକୁ କାମୁଡ଼ିବ।
ମାନି, ମୁଁ ତମକୁ ଟିକେ ପରେ କଲ୍ କରୁଛି, ରୁହ।
ଜେନା, ଆଲୋ କାହାର କ'ଣ ହେଇଛି କହ।
ଜେଜେମା, ଆମ ଅଭିକୁ ଗୋଟେ ବିଷାକ୍ତ ସାପ କାମୁଡି ଦେଇଛି।
ହେ ଭୋଳାନାଥ, ତମେ ଇଏ କ'ଣ କଲ? ମୋ ନାତି ତମ ଶିରରେ ପାଣି ଢାଳିବାକୁ ଯାଇଥିଲା, ହେଲେ ତମେ ନାଇଁ ପ୍ରଭୁ। ହେ ଭୋଳାନାଥ, ମୋ ନାତିକି ଭଲ କରିକିରି ଫେରେଇ ଦିଅ।
ଅଭି, ଅଭି, ମୋ ଅଭି।
ଜେନା, ଜେନା ପ୍ଲିଜ ଟିକେ ନିଜକୁ ସମ୍ଭାଳ। ଜେନା ପ୍ଲିଜ। ଜେଜେମା, ଏ ସମୟରେ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ? ସମସ୍ତେ ଟିକେ ଧୈର୍ଯ୍ୟ ଧର।
ଏବେ କ'ଣ ହବ ଯେ? ଏଇ ସମୟରେ ବି ତମ ଦାଦା ଘରେ ନାହାନ୍ତି। ମୁଁ କ'ଣ କରିବି କିଛି ବୁଝିପାରୁନି ମୁଁ।
ଚାରୁ, ତୁ ଶଶିକି ଫୋନ କର।
ନାଇଁ ଜେଜେମା, ନାଇଁ, ଦାଦା ବହୁତ ଦୂରରେ ଅଛନ୍ତି। ତାପରେ ଏବେ ଯଦି ହଠାତ୍ ତାଙ୍କୁ ଏ ଖବରଟା ଦବା ତାହେଲେ ସେ ବହୁତ ଟେନସନ୍ ହେଇଯିବେ।
ରାଘବ, ରାଘବ ପ୍ଲିଜ, ମତେ ମୋ ଅଭି ପାଖକୁ ନେଇଯାଅ ପ୍ଲିଜ। ଗାଡ଼ି ବାହାର କର ନା ପ୍ଲିଜ, ମତେ ନେଇକି ଚାଲ, ଚାଲ ମତେ ନେଇକି ପ୍ଲିଜ।
ନା ପ୍ଲିଜ, ତମେ ଏତେ ବ୍ୟସ୍ତ ହେଇପଡ଼ନି। ରାତି ବହୁତ ହେଲାଣି, ଆଉ ଏମିତିରେ ବି ବାହାରେ ବର୍ଷା ଜୋରସେ ହଉଛି। ଜେନା, ବାଟରେ କିଛି ଅଘଟଣ ଘଟି ଯାଇପାରେ, ଟିକେ ବୁଝିବାକୁ ଚେଷ୍ଟା କର। ହଁ, ତମେ ଯଦି କହୁଛ ତାହେଲେ ମୁଁ ଏକା ଯାଇପାରିବି, କିନ୍ତୁ ତମମାନଙ୍କୁ ଘର ଛାଡ଼ି ମୁଁ କେମିତି ଯିବି କୁହ? ଏଇ ରାତିରେ ଏସବୁ ଘଟିବାର ଥିଲା। ଜେନା, ଜେନା, ପ୍ଲିଜ ଟିକେ ନିଜକୁ ସମ୍ଭାଳ ଜେନା।
ଏ ଯେ ଆଖି ଖୋଲନ୍ତୁ, ଏ ଯେ, ଏ ଯେ ଆଖି ଖୋଲନ୍ତୁ, ଏ ଯେ ଉଠନ୍ତୁ, ଏ ଯେ, ଏ ଯେ ଆଖି ଖୋଲନ୍ତୁ।
ମ୍ୟାଡ଼ାମ୍, ଆଙ୍କ କଣ୍ଡିସନ୍ ଏବେ କେମିତି ଅଛି? ସେନ୍ସ ଫେରିବାର କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି?
ମୁଁ ତ କିଛି ବି ଜାଣିପାରୁନି। ମୁଁ ଏଜେଙ୍କୁ ବହୁତ ଡାକିଲିଣି, କିନ୍ତୁ ସେ ଉଠୁନାହାନ୍ତି। ସେ ଡକ୍ଟର କ'ଣ ଏଇ ଜାଗାରେ ଅଛନ୍ତି? ଆପଣମାନେ ତାଙ୍କୁ ଟିକେ ଡାକି ଦେଇପାରିବେ?
ଡକ୍ଟର ରାତିରେ ବିଭିନ୍ନ କ୍ୟାମ୍ପ ବୁଲି ବୁଲି ଥକି ପଡ଼ିଥିଲେ, ସେଇଥିପାଇଁ ସେ ସକାଳୁ ଘରକୁ ଚାଲିଗଲେ। ଆପଣ ଆଉ ଡେରି ନକରି ଆପଣଙ୍କ ଘର ଲୋକଙ୍କୁ ଡାକି ଦିଅନ୍ତୁ, ସେମାନେ ଆସି ଆପଣଙ୍କୁ ହେଲ୍ପ କରିବେ। ଆଚ୍ଛା, ଆପଣଙ୍କ ସାଙ୍ଗରେ ଯେଉଁ 3 ଜଣ ଲୋକ ଆସିଥିଲେ, ତାଙ୍କ କାଉଡ଼ି ଭାର ଥୁଆ ହେଇଛି, କିନ୍ତୁ ସେ ଲୋକମାନଙ୍କର କାହିଁ ଦେଖା ନାହିଁ?
ଆପଣଙ୍କ କଥା ଲାଗୁଛି କଳା ନାଗ ହେଇଥିବ, ହେଲେ ଏ କଳା ନାଗ ଆସିଲା କୋଉଠୁ?
ପଛେ ଯାହା ବି ହେଇଯାଉ, ମୋତେ ମୋ ଇଚେଙ୍କ ଜୀବନ ବଞ୍ଚେଇବାକୁ ପଡ଼ିବ। ମୁଁ ଏ କାଉଡ଼ି ଯାତ୍ରା ଯେମିତି ବି ହଉ ପୁରା କରିବି। ହଁ ଭାଇ, ଆପଣମାନେ ମୋତେ ଗୋଟେ ସାହାଯ୍ୟ କରିପାରିବେ? ମୁଁ ମୋ ଏଜେଙ୍କୁ ଶିବ ମନ୍ଦିର ନେଇଯିବି। ଆପଣ ଗୋଟେ ଗାଡ଼ିର ବ୍ୟବସ୍ଥା କରିପାରିବେ?
ଆପଣ ତାଙ୍କୁ ଏ ଅବସ୍ଥାରେ?
ହଁ, ମୁଁ ତାଙ୍କୁ ନେଇଯିବି। ମହାଦେବଙ୍କ ଉପରେ ପାଣି ଢାଳିବେ ବୋଲି ସେ ଯେଉଁ ସଂକଳ୍ପ କରି ଘରୁ ବାହାରିଥିଲେ, ତାଙ୍କର ସେ ସଂକଳ୍ପକୁ ମୁଁ ପୁରା କରିବି। ଯଦି ପାରିବେ ଆପଣମାନେ ମୋତେ ଖାଲି ଏତିକି ସାହାଯ୍ୟ କରନ୍ତୁ।
ହଉ ହଉ, ମୁଁ ଦେଖୁଛି କ'ଣ କରିହେବ। ଏଇଠି ଟିକିଏ ଆପଣ ଅପେକ୍ଷା କରନ୍ତୁ।
ହ୍ୟାଲୋ।
ହ୍ୟାଲୋ ମାନି, ଅଭିର ଦେହ ଏବେ କେମିତି ଅଛି?
ତାଙ୍କ ହୋସ୍ ଫେରିନି ଦିଦି। ଡାକ୍ତର ବାବୁ କହିଥିଲେ ମେଡିସିନର ପ୍ରଭାବ ପାଇଁ ସିଏ ଶୋଇକି ରହିବେ। ମୁଁ ତାଙ୍କୁ ବହୁତ ଡାକି ସାରିଲିଣି, କିନ୍ତୁ ସେ ଉଠୁନାହାନ୍ତି।
ଠିକ୍ ଅଛି ମାନି, ତମେ ମୋତେ କୁହ ତମେ ଏବେ କୋଉଠି ଅଛ? ମୁଁ ଏବେ ଗାଡ଼ି ନେଇକି ଯାଉଛି, ତମମାନଙ୍କୁ ନେଇ ଆସିବି।
ନାଇଁ ନାଇଁ ଦିଦି, ଆପଣ ଆସନ୍ତୁନି। ମୁଁ ଏଜେଙ୍କୁ ଶିବ ମନ୍ଦିର ନେଇଯିବି। ଏ କିଛି ସମୟ ଭିତରେ ଆମେ ଟେଣ୍ଟ ଛାଡ଼ି ଚାଲିଯିବୁ। ଯୋଉ ସଂକଳ୍ପକୁ ପୁରା କରିବା ପାଇଁ ଏଜେ ଘରୁ ବାହାରିକି ଆସିଥିଲେ, ମୁଁ ତାଙ୍କର ସେ ସଂକଳ୍ପ ପୁରା କରିବି। ତାପରେ ଯାଇକି ଆମେ ଘରକୁ ଯିବୁ ଦିଦି।
ମାନି, ତମ ମୁଣ୍ଡ ଖରାପ ନା କ'ଣ? ଅଭିକୁ ଏଇ କଣ୍ଡିସନରେ ମନ୍ଦିର ନେଇକି ଯିବା ଠିକ୍ ନୁହଁ।